ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ପଳେଇ ଆସିଛି ଏବେ ଗାଁକୁ, କାହିଁକିନା ଆମର ଆଜି ଅଛି ମେରୁ ଯାତ୍ରା। ଆଉ ଦଣ୍ଡ ଯାତ୍ରା ବିଷୟରେ ତ ମାନେ ପ୍ରାୟ ସମସ୍ତେ ଜାଣିନଥାନ୍ତି। ତ ଆଜି ହେଉଛି ଲାଷ୍ଟ, ଆଜି ଆମର ମେରୁ ଯାତ୍ରା ଅଛି। ସୋ ମୁଁ ଯାଉଛି ଏବେ ଟିକେ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଆଜି ମୋର ଗେଟଅପ୍, ଧୋତି ପିନ୍ଧିକି ବାହାରି ଯାଇଛି। ଆଉ ମାମା ତ ପଳେଇଲେଣି ଦର୍ଶନ ପାଇଁ। ଏବେ ମୁଁ ଆଉ ମୋ ପୁତୁରା ଯାଉଛୁ ମିଶିକି। ସୋ ଚାଲନ୍ତୁ ଯିବା, ଦେଖିବା। ସେଇଠି ମୁଁ ମନ୍ଦିରରେ ଦେଖେଇବି ଆଜି କେମିତି କ'ଣ ହେଉଛି, ମେରୁ ଯାତ୍ରା କେମିତି ହୁଏ କ'ଣ, ଟୋଟାଲ୍ ସବୁ ଡିଟେଲ୍ସ ଦେବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟି। ହାଏ, ଏବେ ପଳେଇ ଆସିଲା ପୁତୁରା, ଯାଉଛୁ ଏବେ। ଆଉ ଯିବା, ଦେଖିବା ମନ୍ଦିର ଭିଡ଼ କେତେ କ'ଣ ଅଛି। ଠାକୁର ତ ଏବେ ମନ୍ଦିର ଭିତରେ ପ୍ରବେଶ କରିନଥିବେ, କାହିଁକିନା ମନ୍ଦିର ଭିତରେ ପ୍ରବେଶ କଲା ପରେ ଆଉ ଦର୍ଶନ କରିହେବନି, ମାନେ ବହୁତ ଭିଡ଼ ହେଇଯିବ। ସେଥିପାଇଁ ଯାଉଛୁ, ଟିକେ ଜଲ୍ଦି ଜଲ୍ଦି ସାରିଦେବୁ ଆଉ।
ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଚମ୍ପା ଫୁଲ, ଇଏ ମାଆଙ୍କ ପାଖରେ ଲାଗେ।
ସୋ ଆମର ଏଠି ମାନେ ଦୁଇଟା ଠାକୁର ଅଛନ୍ତି, ଆଉ ସେଇଟା ହେଉଛି ତଳଗୋଡ଼ି ଗୋଡ଼ି। ଦେଖନ୍ତୁ, ସେଠି ଗୋଟେ ଠାକୁର ଅଛନ୍ତି ଆଉ ଏଇଠି ଗୋଟେ ଠାକୁର ଅଛନ୍ତି। ଆଉ ଏଠି ତ ମା ପଳେଇ ଆସିଲେଣି, ଆଉ ଆରପଟେ ଆମର ଆସିନାହାନ୍ତି। ସୋ ସେପଟ ବି ଭିଡ଼ିଓ କରିବି ଆଉ ଦେଖିବା। ଆଉ ଏବେ ଏପଟେ ଦର୍ଶନ ବି ସରିନି ଆମର, ସେପଟେ ଆମେ ଦର୍ଶନ ସାରି ଦେଇଛୁ। ଆଉ ଯେହେତୁ ଏବେ ଏଇଠୁ ମା ପଳେଇ ଆସିଲେ, ତ ଏବେ ପୂଜା ବନ୍ଦ ଅଛି। ପୁଣି ଏବେ ଜନା ସରିଲା ପରେ ପୁଣି ଆଉଥରେ ଷ୍ଟାର୍ଟ ହେବ ପୂଜା। ଏବେ ଆମ ଠାକୁର ଆସୁଛନ୍ତି। ହଁ, ଦେଖୁଛୁ ବା। ଦେଇଦେ ରେ, ଧରିଥିବୁ।
ତ ମାନେ ପୂଜା ଫୂଜା ସବୁ ସରିଯାଇଥିଲା ଆମର, ପୂଜା ସାରିକି ଆସିଥିଲୁ। ଆଉ ଏବେ ଯାଉଛୁ ଦଣ୍ଡ ନାଚ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ମାନେ ଭାଗ୍ୟରେ ଥିଲେ ମାନେ ଆଟ୍ ଏ ଟାଇମ୍ ଦୁଇ ଦୁଇଟା ମେରୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ଦେଖିବା।
ଧାନ ବାହାରି ସାରିଲାଣି, ମାନେ ପ୍ରାୟ ଏଥର ଆରଥର ପ୍ରବଳ ଭିଡ଼।
ହୁଁ।
ଲାଷ୍ଟ ଆଡ଼େ ଗଲା ପରେ ମିଳିବ। ପାଇଲେ ପାଇଲେ ପାଇଲେ, ହଁ।
ପାଇଲା ପାଇଲା ପାଇଲା, ଧରିଲା।
ଏପଟ ସାଇଡ୍ ଯେତେ ଅଛି ଦି ସାଇଡ୍ ଦେଲେ ଲାଭ।
ହଁ ପରା।
ସେ ଉପରେ ରହିଗଲା।
ଏ ମା!
ଏ ବା!
ବାଜିଲା ରେ, ବାଜିଲା, ସେଠି ବାଜିଲା।
ସେ ଗୋଟେ ଥର ସବୁ ଯାକ ଫିଙ୍ଗିଦେବ ବୋଧେ।